କ୍ୱାରେଣ୍ଟିନ୍ କେନ୍ଦ୍ରରୁ ପଳାଇଲେ ଶତାଧିକ ସୁରତ ଫେରନ୍ତା ଶ୍ରମିକ। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ହାଇସ୍କୁଲ ଏବଂ ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରୁ ସୁରତ ଫେରନ୍ତା ଶ୍ରମିକମାନେ ପଳାଇଥିବା ଅଭିଯୋଗ ହୋଇଛି। ସେଣ୍ଟରରେ ଖାଦ୍ୟ ଏବଂ ପାନୀୟ ମିଳୁନଥିବା ଅଭିଯୋଗ କରି ସେଣ୍ଟର ଛାଡ଼ି ନିଜ ନିଜ ଗାଁକୁ ଚାଲିଯାଇଛନ୍ତି ଏମାନେ। ସୂଚନା ମୁତାବକ, ଗତକାଲି ଦୁଇଟି ବସ୍ରେ 100ରୁ ଅଧିକ ସୁରତ ଫେରନ୍ତା ଦୁଇଟି ସ୍କୁଲରେ ରହିଥିଲେ। ତେବେ ସେମାନେ ପଳାଉଥିବାର ଖବର ପାଇବା ପରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ବ୍ଲକ ଜହରି ସମତି ଖାଇବାର ସବୁ ସୁବିଧା ହେବ, ସବୁ ବନ୍ଦୋବସ୍ତ ହେବ, କିଛି ନାହିଁ। ଆମେ ଆଇଲୁ 9ଟା ପର୍ଯ୍ୟନ୍ତ, 9ଟା ହେଲାଣି, 8ଟା ଅଧେ 9ଟା ହେଲାଣି, ଆମେ ଜଗିଲୁ, କିଛି କଲେନି, ପାଣି ଟିକେ ହେଲେ ଦେଲେନି ଖାଇବାକୁ, ଗାଧୋଇବା ପାଇଁ ହେଲେ କିଛି ସୁବିଧା ନାହିଁ, କିଛି ନାହିଁ। ତାଲା ପକେଇଦେଲେ, ଯିଏ ରାସ୍ତାରେ ପଳେଇଲେ। ଆଉ ତା ଆଗରେ ହେଲେ ପୁଲିସ ଥାନା ବି ଥିଲା, କିଛି ବି କଲାନି। ପୁଲିସ କି ଆମେ ଡାକିଲୁ ବି କିଛି ଶୁଣିଲେନି। ବାଟରେ ହେଲେ ଆମେ I ଅଟକେଇଲୁ, ଆମେ ବି ଶୁଣିଲୁ, ଆମେ ମାନିବୁ କାହିଁକି? ଆମେ ତ ଖାଇବାକୁ ମିଳିଲାନି ନା। ବ୍ଲକ ରଖିଲେ କିଛି ବି ଦିଅ ଖାଇବାକୁ, ପାଣି ଟିକେ ବି ଦେଲନି, ଆମେ କେମିତି ରହିବୁ? ହେଲେ ତମେ ଯଦି 100 ଲୋକକୁ ଖାଇବାକୁ ଦେଇପାରୁନ, ଆଉ ସମସ୍ତେ ଆସିଲେ କୁଆଡ଼ୁ ଖାଇବାକୁ ଦେବ?
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଯାହା ଆମେ ପ୍ରତିକ୍ରିୟା ଶୁଣୁଛୁ, ଯେଉଁ ଶ୍ରମିକମାନେ ପଳାଉଛନ୍ତି, ଯେଉଁ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରି ତାକୁ ରଖାଯାଇଥିଲା, ତାଙ୍କୁ କହିବା କଥା ଯେ ଖାଇବା ତ ଦୂର କଥା, ପାଣି ବି ମିଳିଲାନି, ତାଲା ପକାଇଦେଲେ, ଯିଏ ଯୁଆଡ଼େ ଯାହା ବାଟରେ ପଳେଇଲେ, ଆମେ ସେଠି କେମିତି ରହିବୁ? କିନ୍ତୁ ଏବେ ଯାହା ଶୁଣାଯାଉଛି, ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଛି। ବୁଝାସୁଝାର କିଛି ନିଷ୍କର୍ଷ ବାହାରିଲା?
ହଁ ରାଜଶ୍ରୀ, ନିଶ୍ଚିତ ରୂପେ ଯାହା ସ୍ଥାନୀୟ ପ୍ରଶାସନ କହିବା କଥା ଯେ ଗତକାଲି ଯେତେବେଳେ ସୁରାଟରୁ 128 ଜଣ ପାଖାପାଖି ଦୁଇଟି ବସରେ ପୃଥକ ଭାବେ ଆସିଥିଲେ, ସେମାନେ ଯେତେବେଳେ ଆସିଥିଲେ ନିଜ ନିଜ ଅଞ୍ଚଳରେ ମାନେ କ୍ୱାରେଣ୍ଟାଇନ ହଲରେ ସେମାନଙ୍କୁ ରଖାଯାଇଥିଲା ଏବଂ ସକାଳୁ ସକାଳୁ ଯାହା ଖବର ପାଇଥିଲୁ ଯେ ସେମାନେ ଅଭିଯୋଗ କରୁଥିଲେ ଖାଇବାକୁ ମିଳିଲାନି ବା ପାନୀୟ ଜଳ ମଧ୍ୟ ମିଳିଲାନି। ଏଭଳି ଭାବରେ ହୃଦୟ ବିଦାରକ ଘଟଣା ଘଟିଥିଲା, ଯେଉଁମାନେ ସେମାନେ ବାଧ୍ୟ ହୋଇକିରି ସେ ସ୍ଥାନ ଛାଡିକିରି ଫାଟକ ଡେଇଁକିରି ନିଜ ନିଜ ଘରକୁ ଫେରିଯିବା ପାଇଁ ଯାହା ଚାହିଁଥିଲେ। ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଜାଣିବା ପରେ ଘଟଣାସ୍ଥଳକୁ ସଙ୍ଗେ ଯାଇଥିଲେ ଏବଂ ଯେଉଁମାନେ ବି ଅଧ ବାଟରେ ଥିଲେ, ଯୋଉ ପ୍ରବାସୀ ଓଡ଼ିଆ ମାନେ ଯାଉଥିଲେ, ସେମାନଙ୍କୁ ଅଟେଇକିରି ବୁଝାସୁଝା କରିଥିଲେ ଆଉ ନିଜ କ୍ୱାରେଣ୍ଟାଇନ ସେଣ୍ଟରକୁ ଆସିବା ପାଇଁ ମଧ୍ୟ ବୁଝାଇଥିଲେ। କିଛି ଲୋକ ଆସିଥିଲେ ଆଉ କିଛି ଲୋକ ମଧ୍ୟ ଫେରି ନାହାନ୍ତି, ଯାହା ସୂଚନା ମିଳୁଛି। ଏଇ ଲାଗି ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଆମେ ଯୋଗାଯୋଗ କରୁଥିଲେ, ସମ୍ପର୍କରେ ସଠିକ ତଥ୍ୟ ମଧ୍ୟ ମିଳିପାରି ନାହିଁ, ଯାହା ପରବର୍ତ୍ତୀ ସମୟରେ ଦେବେ ବୋଲି ଜଣାପଡୁଛି।
ସିଲୁ, ସିଏ ଏକ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ଯେ 100 ଲୋକଙ୍କୁ ଯଦି ଖାଇବାକୁ ଦେଇପାରୁନ, ତାହେଲେ କାଲି ଯେତେବେଳେ ସୁରଟରୁ ଲକ୍ଷ ଲକ୍ଷ ଲୋକ ଆସିବେ, ତାଙ୍କୁ କେମିତି ଖାଇବାକୁ ଦେବ? ଇଏ ପ୍ରଶାସନକୁ ଆପଣ ଇଏ ପ୍ରଶ୍ନ ପଚାରିଥିଲେ କି ଯେ ଖାଇବାକୁ ଦିଆଯାଉନି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଲୋକ ରହିବେ କେମିତି?
ହଁ, ନିଶ୍ଚିତ ରୂପେ ଏହା ଗୋଟେ ହୃଦୟ ବିଦାରକ ଘଟଣା, ଯୋଉଟା କି ଯଦି ଆଜି ସେମାନଙ୍କୁ 60 ଲୋକଙ୍କୁ ଯଦି ଖାଇବାକୁ ଦେଇ ପାରୁନାହାନ୍ତି ବା 100 ଲୋକଙ୍କୁ ଖାଇବାକୁ ଦେଇ ପାରୁନାହାନ୍ତି, ଆସନ୍ତାକାଲି ଯଦି ଶତାଧିକ ପ୍ରବାସୀ ଆସିବେ ତେବେ ସେମାନଙ୍କୁ କେମିତି ଯୋଗାଇ ଦେବେ ଆନୁଷଙ୍ଗିକ ବ୍ୟବସ୍ଥା? ଏଭଳି ସ୍ଥିତିରେ ଆମେ ଯଦି ପ୍ରଶ୍ନ ପଚାରୁଥିଲେ, ସେ ସଠିକ ଉତ୍ତର ଦେଇପାରୁନଥିଲେ, ଯୋଉଟା କି କିଛି ଅସୁବିଧା ରହିଯାଇଛି, କୋଉଠି ତ୍ରୁଟି ରହିଛି, କୋଉଠି ପାଣି ଆସିଲାନି, କୋଉଠି ବି ଯୋଉଠି ବି ତ୍ରୁଟି ରହିଛି ଆମେ ତାକୁ ସୁଧାରିବାକୁ ଚେଷ୍ଟା କରୁଛୁ। ଯାହା ସଠିକ ଭାବରେ ତଥ୍ୟ ଦଉଥିଲେ, ଯୋଉଟା କି ବେଗୁନିଆପଡା ବିଡିଓ, ସେ ସଠିକ ଭାବରେ ମଧ୍ୟ ସୂଚନା ଦେଇନାହାନ୍ତି, ପରବର୍ତ୍ତୀ ସମୟରେ ଦେବେ ବୋଲି ଯାହା ଜଣାପଡୁଛି।
ହଁ, ବୋଧହୁଏ ସିଲୁ, ସେ ନିର୍ଦ୍ଦିଷ୍ଟ ଭାବେ ଉତ୍ତର ତାଙ୍କ ପାଖେ ବି ନଥିବ ଏବଂ ଖବର ନେଇ ବୋଧହୁଏ ଉତ୍ତର ଦେବେ ଯେ ପ୍ରକୃତରେ ଖାଇବାକୁ ଦିଆଯାଉଥିଲା କି ଦିଆଯାଉନଥିଲା। ଖାଇବାକୁ ଦିଆଯାଉଥିଲେ ଇଏ 100 ଜଣ ଶ୍ରମିକ ବା 100 ଶ୍ରମିକ ଭିତରୁ କିଛି ଶ୍ରମିକ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିବା ପାଇଁ ବାଧ୍ୟ ହୋଇନଥାନ୍ତେ। ବହୁତ ବହୁତ ଧନ୍ୟବାଦ ସିଲୁ। ଯେଉଁ ଅଭିଯୋଗ ନେଇ ଲୋକେ ସୁରଟରୁ ଆସିଥିଲେ ଓଡ଼ିଶା ଯେ ଏଠି ଆମେ ବ୍ୟବସ୍ଥିତ ଢଙ୍ଗରେ ରହିପାରୁନୁ, ଖାଇବାକୁ ପାଉନୁ, ପାଖରେ ପଇସା ସରିଲାଣି, ଆମେ ପରିବାର ଲୋକଙ୍କ ପାଖକୁ ଫେରିଯିବୁ, ନିଜ ଜନ୍ମ ମାଟିକୁ ଫେରିଯିବୁ। ଓଡ଼ିଶା ଫେରି ଆସିଲେ ସତ, କିନ୍ତୁ ଯେତେବେଳେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା ଏବଂ ଦର୍ଶକ ବନ୍ଧୁ, ଇଏ ଗତକାଲି ହିଁ ଆସି ପହଞ୍ଚିଛନ୍ତି ଦୁଇଟି ବସ୍ରେ 100 ଜଣ, କିନ୍ତୁ ତାଙ୍କୁ ଖାଇବାକୁ ଦିଆଯାଉନି, ପାଣି ବି ମିଳିଲାନି ବୋଲି ଯାହା ସେ ଅଭିଯୋଗ ଆଣୁଛନ୍ତି ଏବଂ ସେଥିପାଇଁ ସେମାନେ ବାଧ୍ୟ ହୋଇ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିଲେ। କିନ୍ତୁ ଆଜି ଯେତେବେଳେ ଚାଲି ଚାଲି ଯାଉଥିଲେ, ସେତେବେଳେ ତାଙ୍କ ପାଖରେ ପୋଲିସ ପ୍ରଶାସନ ପହଞ୍ଚି ଏବଂ ବୁଝାସୁଝା ଆରମ୍ଭ କରିଛି। ତା ଭିତରୁ କିଛି ଲୋକେ ଫେରିଛନ୍ତି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ।